କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ଏନ୍ଏସି ସମ୍ମୁଖରେ ନିର୍ବାହୀ ଅଧିକାରୀ ସୁଶ୍ରୀ କିରଣ ବେହେରାଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ବ୍ୟବହାରକୁ ନେଇ ବଦଳି ଦାବିରେ ବୁଦ୍ଧିଜୀବୀ ଓ କେସିଙ୍ଗା ସହରବାସୀଙ୍କ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ପୂର୍ବତନ ନଗରପାଳ ସୂଚନା ଦେଇଛନ୍ତି।
65ରେ କେସିଙ୍ଗା ଏନ୍ଏସି ହେଲା।
ତ ସେଥିର୍ଲାଗି ମୁଇଁ ବି ଦୁଃଖିତ।
ଆଉ ମୁଁ ବି 5 ଥର କାଉନସିଲର ରହିଲି, ଥରେ ଚେୟାରମ୍ୟାନ୍ ରହିଲି କେସିଙ୍ଗା ଏନ୍ଏସି।
ତାରପରେ ସେକେଣ୍ଡ ହେଲା ଯେ ସବୁ ସମସ୍ୟାର ସମାଧାନ ଅଛେ।
ଆଜି ପର୍ଯ୍ୟନ୍ତ କେସିଙ୍ଗାବାସୀ କେବେ ବି ଗଣଧାରଣା ଆପଣେଇ ନଥିଲେ।
ସେ ସମାଧାନ ଆମେ କେସିଙ୍ଗାରେ 2000 ଅଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସବୁ ବସିକରି ତାକୁ ସମସ୍ୟାର ସମାଧାନ ହେବା।
ବର୍ତ୍ତମାନ ଆମର ଏ କିରଣ ବେହେରା ଯେବେଠାରୁ ଏକ୍ଜିକ୍ୟୁଟିଭ ଅଫିସର ହେଇକି ଆସିଛନ୍ତି, ସେ କେସିଙ୍ଗା ଲୋକଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି।
ଗୋଟେ ମନେକର ଟ୍ରାନ୍ସଫର କରମୁ ବେଲେ ଆର୍ ଗୋଟେ ବଡ଼ଟା ବି ଇଓ ତାର ଲଗେ ଆର୍ ବଡ଼ଟା ଅଫିସ ଆସିପାରନ୍।
କେସିଙ୍ଗାର କାହାର କୌଣସି କଥା ନାହିଁ। ଆଉ ତାଙ୍କର ଗୋଟେ ଟାର୍ଗେଟ ହେଲା ଭେଣ୍ଡର ମାନେ, ଫୁଟପାଥରେ ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି ସେମାନଙ୍କୁ ସେ ବେଶୀ ଟାର୍ଗେଟ କରୁଛନ୍ତି।
ତ ସମସ୍ୟାର ସମାଧାନ କଲେ ଭଲ ହେବା। ଆଉ ବଜେଟ୍ ଯେନ୍ଟା ଅଛି ସେଟା ଗଭର୍ଣ୍ଣମେଣ୍ଟର ହାତେ ରହିସି।
ଆଉ ବ୍ୟାନର ପୋଷ୍ଟର ଦେଖନ୍ତୁ, ଯେଉଁମାନେ ପଇସା ଦେଇଛନ୍ତି ଏନ୍ଏସିକୁ ଆଡଭର୍ଟାଇଜମେଣ୍ଟର, ତାଙ୍କର ବ୍ୟାନରକୁ ବି ସେ ଫାଡ଼ି ଦେଉଛନ୍ତି।
ଆଉ କେସିଙ୍ଗାରେ ଯେତ୍କି ସମସ୍ୟା ଅଛି ସେଟା ତିନ୍ ଫେଜ୍ରେ ଆସିବାର କଥା।
ତାଙ୍କର ଡିମାଣ୍ଡ ନୋଟିସ୍ ନାହିଁ, ଯେଉଁଟାକି ଏନ୍ଏସିର କାର୍ଯ୍ୟ।
ପହିଲା ଫେଜ୍ ହେଲା ଯେ ୱାର୍ଡ ମେମ୍ବର ଥ୍ରୁରୁ ଚେୟାରମ୍ୟାନ, କୌଣସି ବି ସମସ୍ୟାର ଲୋକମାନଙ୍କର ସମସ୍ୟା ଅଛି ବେଲେ ସେ ସମସ୍ୟା ମାନେ ଲୋକମାନେ ୱାର୍ଡ ମେମ୍ବରକେ କହିବାର କଥା, ୱାର୍ଡ ମେମ୍ବର ନାଇଁ ଶୁଣିଲେ ଚେୟାରମ୍ୟାନକେ କହିବାର କଥା, ଚେୟାରମ୍ୟାନ ନାଇଁ ଶୁଣିଲେ ଏମଏଲଏ କହିବାର କଥା, ଏମଏଲଏ ନାଇଁ ଶୁଣିଲେ ଏମପି କହିବାର କଥା।
ସେ ମନମୁଖୀ ଶାସନ ଚଳାଇଛନ୍ତି, ତାଙ୍କର ମନରେ ଯାହା ଆସିଲା ସେଟା କରୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଯଦି ବଦଳି ନ କରାଯିବ, ଆଜି ଗଣଧାରଣା ହେଇଛି, ଆସନ୍ତାକାଲି ତାଲା ପକାଯିବ। ଆଉ ଆଗାମୀ ଦିନରେ ଏ ଶାନ୍ତଶିଷ୍ଟ ସହର ଗୋଟେ ଅଶାନ୍ତ ନିଶ୍ଚିତ ଭାବରେ ହେବ। ଆଉ ତେଣୁ ଆଜି ଏ ଗଣଧାରଣା ମାଧ୍ୟମରେ ଆପଣମାନଙ୍କର ଜନପ୍ରତିନିଧିମାନଙ୍କର ମାଧ୍ୟମରେ
କାରଣ ଇ ପାଞ୍ଚଟା ଲେଭେଲ ଯେନ୍ ଅଛନ୍ ସେମାନେ ହଉଛନ୍ ଜନପ୍ରତିନିଧି, ଆର୍ ବିଡିଓ ଇଓ ଇମାନେ ହେଲେ ସବୁ ସରକାରର ପ୍ରତିନିଧି।
ସାର୍, ଆପଣ ଏ ଅଭିଯୋଗଟା ଉପର ଲେଭେଲରେ କ'ଣ କରିଛନ୍ତି କି?
ଉପର ଲେଭେଲରେ ଦିଆହେଇଛି,
କାହାକୁ ଅଭିଯୋଗ କରିଛନ୍ତି?
ତ
ସମସ୍ତଙ୍କୁ ଦିଆହେଇଛି, ଆପଣଙ୍କର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି
କାହାକୁ?
ଆର୍ କହିବାର ଅଛି ଟିକେ ରାମୁ କାକା ଟିକେ
ଡାଇରେକ୍ଟରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ।
ସେମାନେ କ'ଣ କହୁଛନ୍ତି ଅଭିଯୋଗ
କହିଲା ପରେ
କିଛି
ଦେଲା ପରେ?
କହିବି।
ନାହିଁ, ଆମେ ଦେଖୁଛୁ, କରୁଛୁ। ତେଣୁ
ସେମାନେ ଶୁଣୁନାହାନ୍ତି ତ ଆଗକୁ ଆଉ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କହିଲୁ ପରା, ଆଜିର ଏ ଗଣଧାରଣା, ଆସନ୍ତାକାଲି ଆମର ଯଦି ଏନ୍ଏସିକୁ ତାଲା ବନ୍ଦ କରାଯିବ। ଆଉ ଆଗାମୀ ଦିନରେ ଶାନ୍ତ ସହର ନିଶ୍ଚିତ ଭାବରେ ଅଶାନ୍ତ ହେବ ଇଏକୁ ନେଇକରି। ତେଣୁ ଆମେ ବାଧ୍ୟ ହେଇକରି ଗୋଟେ କେସିଙ୍ଗାର ଦୋକାନ ବଜାର ବନ୍ଦ କରିକରି, ରାସ୍ତାଘାଟ ବନ୍ଦ କରିକରି ଆଉ ଯାନବାହନ ବନ୍ଦ କରିକରି ଗୋଟେ ଜୋରସୋର ଆନ୍ଦୋଳନ କରାଯିବ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.